ଆଜି ପ୍ୟାରେଡ଼ ବନ୍ଦ ହେଲା, ସେଥିପାଇଁ ଆମର ଯିଏ ଆୟୋଜକ ସବୁ ସ୍କୁଲ ଟିଚର ମାନେ ଥିଲେ, ଯେଉଁମାନେ ସବୁ ପିଲାଙ୍କୁ ଆଣି କରୁଛନ୍ତି, ସେଇମାନଙ୍କର ପରାମର୍ଶରେ ବନ୍ଦ କରାଗଲା।
ଯଦି ବନ୍ଦ କରାଗଲା, କାଲି ଅନ୍ୟତ୍ର ସ୍ଥାନାନ୍ତରିତ କରି ହେଇ ପାରିଥାନ୍ତା। ଯଦି ଆପଣ
ଲାଷ୍ଟ ମୋମେଣ୍ଟରେ 4ଟା ବେଳକୁ ଆସିଥିଲୁ।
କାଲି ଆପଣ ଭିଜିଟ୍ କଲେନି ପଡ଼ିଆ, ଆସିଲା ପରେ ଅଲଗା ତାକୁ ଟ୍ରାନ୍ସଫର କଲେନି।
କାଲି ଆମେ ଦୁଇଥର କାଲି 4ଟା ବେଳ ପର୍ଯ୍ୟନ୍ତ ଆମେ ଆସିକି ପଡ଼ିଆ ସବୁ ବୁଲୁଥିଲୁ। ଦୁଇଥର ସକାଳୁ ଆସିଥିଲୁ, 4ଟା ବେଳେ ବସି ବୁଲୁଥିଲୁ। ତେଣୁ ସେ ଆସିକି ପରାମର୍ଶ ଦେଲେ, ନାଇଁ ସାର୍, ଏଇ ପଡ଼ିଆ ପାଣି ଅଛି, ଆମ ପିଲା ସବୁ ଆସିବେ, ପତାକା ଉତ୍ତୋଳନ କରିବେ।
ଯେ କିଛି କାଉନସିଲର କହୁଛନ୍ତି ପ୍ରସ୍ତାବ ଦିଆଯାଇଥିଲା ଏନସିଏସ୍କୁ ଟ୍ରାନ୍ସଫର କରିବା, ଆପଣ କଲେନି କାହିଁ?
4ଟା ବେଳକୁ ଆଉ ସେତେବେଳକୁ କରିବା ସମ୍ଭବ ନଥିଲା।
2 ଦିନ ହେଲା ତ ପାଗ ଶୁଖିଲା ଥିଲା ଆଜ୍ଞା, 2 ଦିନ ହେଲାଣି ପାଗ ଶୁଖିଲା ଥିଲା।
ହଁ,
ଆପଣ 2 ଦିନ ପୂର୍ବରୁ ମଧ୍ୟ ମାନେ
ନାଇଁ, ଆପଣ ପ୍ୟାରେଡ ପାଇଁ କେତେ ଟଙ୍କା ବଜେଟ ରଖିଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଛି?
ଖର୍ଚ୍ଚ ହେଇଛି ଯାହା ଆପଣ ଅଫିସରୁ ପାଇପାରିବେ।
ନାଇଁ, ଆପଣ କେତେ ଟଙ୍କା ବଜେଟ କରିଛନ୍ତି,
ବଜେଟ୍ରେ ଯାହା ଟେଣ୍ଡର ଭାଲ୍ୟୁ ହେଇଛି ସେଠି ହେଇଛି, ସେଇଟା ମୁଁ ଫାଇଲ୍ ଦେଖିଲେ କହିପାରିବି, ଫାଇଲ୍ ଦେଖିଲେ କହିପାରିବି।
କେତେ ଟେଣ୍ଡର ହେଇଛି, କେତେ ଟେଣ୍ଡର ହେଇଛି? 1,82,000 ନା କେତେ?
ମୋ ମନେ ନାହିଁ ସେଇଟା କହିପାରିବି।
ଯଦି ଆପଣଙ୍କର ପ୍ୟାରେଡ କରିବା ପାଇଁ ପଡ଼ିଆ ଯଦି ଅନୁପଯୋଗୀ ଥିଲା, ସହରରେ ବହୁତ ପଡ଼ିଆ ଅଛି, ପଡ଼ିଆକୁ କାହିଁକି ଚିହ୍ନଟ କଲେ ନାହିଁ?
ପଡ଼ିଆ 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 ଏଇଠି ସବୁବେଳେ ଷ୍ଟାଡ଼ିୟମରେ ହେଉଥିଲା। ତେଣୁ ଯେହେତୁ ଲାଷ୍ଟ ମୋମେଣ୍ଟରେ ବର୍ଷା ହେଲା ଆଉ ପାଣିଟାକୁ ବନ୍ଦ କରି ହେଲା ନାହିଁ, ସେଥିପାଇଁ ପରାମର୍ଶ ନେଇକି ସମସ୍ତ କରାହେଇଛି।
ବର୍ଷା 15 ଦିନ ହେଲା ବର୍ଷା ହେଇନି। ଯଦି ବର୍ଷା ହେଇଥିଲା, ଯଦି ପଡ଼ିଆରେ ପ୍ୟାରେଡ କରିହବନି, ପିଲାମାନଙ୍କୁ କାହିଁକି ଡାକିଥିଲେ?
ବର୍ତ୍ତମାନ ପରିସ୍ଥିତି ପଡ଼ିଆ ଦେଖନ୍ତୁ।
ସାର୍ ଶୁଣନ୍ତୁ, କେନ୍ଦ୍ର ହଉ ରାଜ୍ୟ ସରକାର ହଉ, ଘର ଘର ତିରଙ୍ଗା ବୋଲି ନାରାବାଜି କରୁଛନ୍ତି, ସମସ୍ତଙ୍କ ଘର ଘରେ ପତାକା ଉଡୁଛି।
ଆଉ
ଆପଣ ପ୍ରଶାସନିକ ଅଧିକାରୀ, ଆପଣ କୁହନ୍ତୁ, ଆଜି ଏଠି ପ୍ୟାରେଡ ବନ୍ଦ ହେଲା, ଏଇଟା ବ୍ୟତିକ୍ରମ ସୃଷ୍ଟି ହେଇଛି ନା ନାହିଁ?
ଏଇଟା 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 ମୋର ନିଜସ୍ୱ ମତ ନୁହେଁ, ସମସ୍ତଙ୍କ ମତ ନେଇକି ଏଇଟା କରାଯାଇଛି।
ଆପଣ
ଆପଣ ହଉଛନ୍ତି ଡିସିସନ ଅଥରିଟି।
ମୁଁ
ସହରର ଏତେ ଦିନର ଗୋଟେ ପରମ୍ପରା ଆଜି ଭଙ୍ଗ ହେଲା, ସେଥିପାଇଁ ଦାୟୀ କିଏ?
ଶୁଣନ୍ତୁ, ସେ ଶୁଣନ୍ତୁ, ଏଇଟା ପରିବେଶ ପରିସ୍ଥିତି ଆଉ ପ୍ରତିକୂଳ ପରିସ୍ଥିତି ସମସ୍ତେ ଦେଖିକି କାମ କରାଇବ।
2 ଦିନ ହେଲା ବି ଠିକ କରିପାରିଥାନ୍ତେ 2 ଦିନ ଭିତରେ।
ପ୍ରତିକୂଳ ପରିସ୍ଥିତି ଭିତରେ ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, କାହିଁକି ସ୍କୁଲ ପିଲାମାନଙ୍କୁ ପ୍ୟାରେଡକୁ ଡାକିଥିଲେ?
ପ୍ୟାରେଡ଼କୁ ତ ଆଗୁଆ ଡକା ହେଇଥିଲା ନା, ଆଉ ଲାଷ୍ଟ ମୋମେଣ୍ଟରେ ଯଦି କିଛି ପରିସ୍ଥିତି ହେବ,
ସେଥିପାଇଁ ଦାୟୀ କିଏ? ପୌର କର୍ତ୍ତୃପକ୍ଷ ଦାୟୀ ନା ପୌର ଅଧ୍ୟକ୍ଷ ଦାୟୀ କୁହନ୍ତୁ?
ସେଥିପାଇଁ ସମସ୍ତେ କେହି ଦାୟୀ ନୁହନ୍ତି, ହେଉଛି ପ୍ରକୃତି ଅନୁସାରେ ଆମେ ପରିଚାଳିତ ହେବା।
ପ୍ରକୃତି ଅନୁସାରେ ବର୍ତ୍ତମାନ ଲାଲକିଲ୍ଲାରେ ବର୍ଷା ପକଉଛି, ରେନିକୋଟ ପିନ୍ଧିକି ପ୍ୟାରେଡ ଚାଲିଛି, ପତାକା ଉତ୍ତୋଳନ ଚାଲିଛି। ଆପଣଙ୍କର ଏଠି ସେଭଳି କ'ଣ ଅସୁବିଧା ଥିଲା ଯେ କାହିଁକି ହେଇପାରିଲା ନାହିଁ?
ଆମେ ବି ଏଠାରେ ପତାକା ଉତ୍ତୋଳନ କରିଛେ, ଆଉ ସମସ୍ତେ ଅଛନ୍ତି, ପିଲା ଅଛନ୍ତି।
ପତାକା ଉତ୍ତୋଳନ କରିବା କଥା ନୁହଁ, ଏବେ ବି ମଧ୍ୟ ପ୍ୟାରେଡ ଚାଲିଛି, ଆପଣଙ୍କର କାହିଁକି ପ୍ୟାରେଡ ବନ୍ଦ ହେଲା?
ଏତେ ଦିନର ପରମ୍ପରା।
ଶୁଣନ୍ତୁ, ପ୍ୟାରେଡ଼ଟା ତ ମୋତେ ନେଇ ଏକୁଟିଆ କରାଯାଉନି, ସମସ୍ତଙ୍କ ଯାହା ଯେଉଁମାନେ ଆୟୋଜକ କରୁଛନ୍ତି, ଯାହାକୁ ନେଇକି ଆମେ କରୁଛେ, ସେମାନଙ୍କ ମତାମତ ନେଇ ଆମେ କଲେ।
ଆୟୋଜକ କିଏ? ବ୍ୟାସନଗର ମ୍ୟୁନିସିପାଲିଟି ପ୍ୟାରେଡର ଆୟୋଜନ କରିଥାଏ,
ଆୟୋଜକ ଆମେ, କିନ୍ତୁ ଯାହା ସହଯୋଗରେ ଆମେ କରୁଛେ।
ମ୍ୟୁନିସିପାଲିଟିର ମୁଖ୍ୟ ଆଜ୍ଞା କିଏ?
ସେଥିରେ ସହରରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ସାମିଲ ହୁଅନ୍ତି, ବିଭିନ୍ନ ଶିକ୍ଷାବିତ୍ ସାମିଲ ହୁଅନ୍ତି, ବୁଦ୍ଧିଜୀବୀ ସାମିଲ ହୁଅନ୍ତି, ବିଭିନ୍ନ ପଦାଧିକାରୀ ସାମିଲ ହୁଅନ୍ତି। ତାକୁ ନେଇକି ପ୍ୟାରେଡ କାର୍ଯ୍ୟକ୍ରମ କରାଯାଏ। ପ୍ୟାରେଡ କାର୍ଯ୍ୟକ୍ରମରେ ଆଜି ଯେଉଁ ବ୍ୟତିକ୍ରମ ଦେଖାଦେଇଛି, ଆଜି ଗୋଟେ ସହରର ପରମ୍ପରାକୁ ଆପଣ ନିର୍ବାହୀ ଅଧିକାରୀ ହିସାବରେ ଭାଙ୍ଗିଛନ୍ତି, ଆର ଦାୟୀ କିଏ?
ମୁଁ ମୋଟେ ଏକୁଟିଆ ଭାଙ୍ଗି ନାହିଁ, ସମସ୍ତଙ୍କ ପରାମର୍ଶ ନେଇକି ଯାହା ପାଇଁ ସହଯୋଗରେ ଆମେ କାମ କରୁଛୁ, ସେମାନଙ୍କ ପରାମର୍ଶ ନେଇ କରାଯାଇଛି।
କୋଉ କୋଉ ମାନଙ୍କର ପରାମର୍ଶ ଆପଣ ନେଇଛନ୍ତି, ଆପଣ ନାଁ କୁହନ୍ତୁ।
କାଉନସିଲର ମାନେ କହୁଛନ୍ତି ପ୍ରସ୍ତାବ ଦେଇଥିଲେ ଏନସିଆରସି କରି, ଆପଣ କାହିଁ ସେଠି ଟ୍ରାନ୍ସଫର କଲେନି ଏ ପଡ଼ିଆଟାକୁ? ସେଠି
କାଉନସିଲର ମାନେ କହିଲେ ଯେତେବେଳେ, ସେତେବେଳକୁ କରିବା ସମସ୍ତ ଥିଲା।
କାଉନସିଲର କାଲି କେତେବେଳେ କହିଥିଲ? 24 କେତେବେଳେ କାଲି କହିଥିଲ ତମେ? ସିଏ କହୁଛି ସକାଳୁ ଆମେ କହିଲୁଣୁ। 24 ଆଉ କାଉନସିଲର ଅଶୋକ ରାଉତ।
ମୁଁ ଏକାଟିଆ କହୁଛି ଯେ ଆପଣ ସିଫ୍ଟିଂ କରନ୍ତୁ, ଏଠି ହେଇପାରିବନି।
ନା ନା, ମତେ ଗୋଟେ କଥା କୁହ, ବର୍ତ୍ତମାନ କାହିଁ ପ୍ୟାରେଡ ହେଇପାରିବ? ବର୍ତ୍ତମାନ ବି ହେଇପାରିବ ଯଦି ସାଲୁଟ ନେବେ
ଆଉ ହେଇପାରିବ ନାହିଁ।
କର, କାହିଁ କରିବ?
ପରମ୍ପରା ଭାଙ୍ଗିଲେ, ପରମ୍ପରା ଭାଙ୍ଗିଲେ ପୌର କର୍ତ୍ତୃପକ୍ଷ।
ଆମ ଛୁଆ ଆସିଛନ୍ତି, ଆମ ଛୁଆ ଆସିଛନ୍ତି, କାହିଁକି ଭାଙ୍ଗିବ?
ଆପଣ ସୂଚନା ଦିଅନ୍ତୁ, ଆପଣ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆସନ୍ତା ଥରକୁ ଯେଉଁ ସ୍କୁଲ ମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ, ଆସନ୍ତା ଥରକୁ ଏ ପାର୍ଟିସିପେଟରେ ସେମାନେ ଅଂଶଗ୍ରହଣ କରିବେ ନାହିଁ। କାହିଁକି ସେମାନେ କହୁଛନ୍ତି ଅଂଶଗ୍ରହଣ କରିବେ ନାହିଁ, ସେ ସମ୍ପର୍କରେ ଆପଣଙ୍କର ଅଭିମତ ରଖନ୍ତୁ।
ନାଇଁ, ସେମିତି ମୁଁ ସୁମୋଟୋ କିଛି କରିନାହିଁ, କହିଲି ବାରମ୍ବାର କହୁଛି। ସମସ୍ତଙ୍କ ସହ
ଆପଣ କାହାକୁ ନେଇକି କରିଥିଲେ ସେ ସମ୍ପର୍କରେ ଆମକୁ ସୂଚନା ଦିଅନ୍ତୁ। ଆମେ ଏଇ
ଆମର ଅଛନ୍ତି, କମାଣ୍ଡାଣ୍ଟ ଅଛନ୍ତି, ଆମର ନୀରବାବୁ ଅଛନ୍ତି।
ଆପଣ ଯାଜପୁର ଲୋକଟାକୁ ଆପଣ ଏତେ ଗୋଲାମ ଭାବନ୍ତୁନି।
ମୋଟେ ମୁଁ
ସେ ତ
ଆପଣ ସେ
ମୋଟେ।
ପଳେଇବେ ଆଉ କିଛି ଦିନ ପରେ, ଆର ବର୍ଷକୁ କିଏ ପଚାରେ?
ପୂର୍ଣ୍ଣ ସାର୍, ପୂର୍ଣ୍ଣ ସାର୍ ଆସନ୍ତୁ, ପୂର୍ଣ୍ଣ ସାର୍ ଏଥିରେ ମୁଖ୍ୟ, ପୂର୍ଣ୍ଣ ସାର୍ ମୁଖ୍ୟ, ଆପଣ କୁହନ୍ତୁ, ଆପଣଙ୍କର ଅଭିମତ କୁହନ୍ତୁ। ସାର୍ କହିଲେ ଆପଣ ହଉଛନ୍ତି ମୁଖ୍ୟ, ଆସନ୍ତୁ ଏଇଠିକି ଆସନ୍ତୁ, ଆପଣ ମୁଖ୍ୟ।
ଆମେ କଣ ମୁଖ୍ୟ? ଆମେ।